ଆଜି ସକାଳ 5ଟା ବେଳେ ଏସ୍ପିଙ୍କ ତତ୍ତ୍ୱାବଧାନରେ ତାଙ୍କର ସମସ୍ତ ପୋଲିସ ଫୋର୍ସ ଜେଲର ସମସ୍ତ ନମ୍ବରକୁ ଚଢ଼ାଉ କରିଥିଲେ। ସେଥିରେ କିଛି ଖଇନି, ଗୁଡ଼କା, କିଛି ଅଳ୍ପ କିଛି ଗୁଡ଼କା ଓ ବିଡ଼ି କିଛି ସିଜ୍ କରିଥିଲେ। ତ ଆଉ କିଛି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଟଙ୍କା ଆମେ 500 ଲେଖେ ଛାଡ଼ୁଛୁ, ସେ ଟଙ୍କାଟାକୁ ସିଜ୍ କରିଛନ୍ତି। ସେ ଉପରେ 10,000 ଟଙ୍କା, 14,000 ଟଙ୍କା ସିଜ୍ କରିଛନ୍ତି। ସମସ୍ତଙ୍କ ପାଖକୁ ଆମେ ଛାଡ଼ିବାର ନିୟମ କରୁଛୁ 500 ଟଙ୍କା ଲେଖେ ଜଣ ପିଛା। ତ ସେ ଟଙ୍କାଟା ହିଁ ବାହାର କରିକି ଆଣିଛନ୍ତି। ଯେହେତୁ ଆମର ଏଠି କ୍ୟାଣ୍ଟିନ୍ର ଫ୍ୟାସିଲିଟି ଅଛି, ତେଣୁ ଆମେ ସେମାନଙ୍କୁ ସେଥିରୁ ବ୍ୟବହାର କରିବା ପାଇଁ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଙ୍କୁ ଆମେ 500 ଟଙ୍କା ଲେଖେ ଛାଡ଼ୁଛୁ। ସେଇ ହିସାବରେ ତାଙ୍କ ପାଖରେ 14,000 ଟଙ୍କା ଥିଲା। ସବୁ ଅଛନ୍ତି ଆଜିର 228 ଲୋକ, ତେଣୁ ସମସ୍ତଙ୍କ ପାଖରେ 500 ଲେଖା ହେଲା ବେଳକୁ ହେଇଯାଉଛି 14,000 ଟଙ୍କା ଆରାମରେ ହେବ। ଖଇନି ଯେଉଁ ବାହାରିଛି, ସେ ଖଇନିଟା ସେମାନଙ୍କର ତ ଆମେ ସର୍ଚ୍ଚ କରୁଛୁ ପ୍ରତି ନମ୍ବର, ପ୍ରତିଦିନ ଗୋଟେ ଗୋଟେ ନମ୍ବର କରୁଛୁ। ଯେଉଁ ନମ୍ବରଟା କରୁଛୁ ସେଥିରୁ ନେଇ ଆସୁଛୁ। କିନ୍ତୁ ଆଜି ସେମାନେ ଯେହେତୁ ସମସ୍ତ ନମ୍ବର କରିଛନ୍ତି, ସମସ୍ତଙ୍କ ପାଖରୁ ଗୋଟେ ଦୁଇଟା, ଗୋଟେ କାହା ପାଖକୁ ପତ୍ରଟେ, କାହାଠୁ ଫାଳେ, ଏମିତି କରିକି କିଛି ଖଇନି ପୋଡ଼ା ଜବତ କରିଛନ୍ତି। ତା ଛଡ଼ା ଅନ୍ୟ କୌଣସି ବିଡ଼ି କିଛି କରିଛନ୍ତି।
ସାର୍, ଦେଖିବା।
ଏଇଠୁ।
ସାର୍, ନୟାଗଡ଼ ଜିଲ୍ଲାରେ ଚାରୋଟି ଜେଲ୍ ଅଛି ସବୁ ଜାଗାରେ।
ଅନ୍ୟ ଜେଲ୍ ଜାଗାରେ ମଧ୍ୟ ସେମିତି। ଆଜି ଗୋଟେ ଏକାଟା ଏଟ୍ ଏ ଟାଇମ୍ରେ ଚାରିଟା ଜେଲ୍ରେ ରେଡ଼୍ କରିଛନ୍ତି। ନୟାଗଡ଼ ଡିଷ୍ଟ୍ରିକ୍ଟର ଚାରୋଟି ଜେଲ୍ରେ, ଦଶପଲ୍ଲା, ରଣପୁର ଆଉ Khandapada jail at a time attack ହେଇଛି। ତ କୌଣସି ଜେଲ୍ରୁ ଏମିତି କିଛି ଆପତ୍ତିଜନକ ଜିନିଷ ବାହାରିନି। ଏଇ ବିଡ଼ି ଟିକେ, ଖଇନି ଟିକେ ବାହାରୁଛି।